ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇ କି ଶୂନ୍ୟ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ ଦୟାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସାଇ କି ଶୂନ୍ୟ ଚ୍ୟାନେଲର ସମସ୍ତ ସିରିଜକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଯେମିତି ସାଇ ଅନୁଭୂତି, ସାଇ ଲୀଳା କଥା, ସାଇ ଉପଦେଶ, ସାଇ ଭଜନ ଇତ୍ୟାଦି। ଆପଣ ଯଦି ଚାହିଁବେ ଏସବୁକୁ ଆମର ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ଯେପରି ଆପଣ ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ତେଣୁ ଆଜି ଦିନରୁ କିଛି ନୂଆ କାମ ଆରମ୍ଭ କରିବା ସବୁବେଳେ ଭଲ। ସେହି କ୍ରମରେ ଆଜି ଆରମ୍ଭ କରୁଛୁ ଏକ ନୂଆ ସିରିଜ, ଯାହାର ନାମ ହେଲା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର। ବୋଧହୁଏ ୟୁଟ୍ୟୁବରେ ଏହା ପ୍ରଥମ ଓଡ଼ିଆ ସାଇବାବାଙ୍କର ପ୍ରଶ୍ନ ଉତ୍ତର ସିରିଜ। ଯଦି ଆପଣ ଆଗରୁ ଏହା କେବେ ଦେଖିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟସ୍ ବା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯେଭଳି ଆପଣ ଜାଣନ୍ତି, ବିଶ୍ୱର ମାଲିକ ଶ୍ରୀ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ଉତ୍ତରକୁ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ମରାଠୀ ପୁସ୍ତକ ସୱାଲ ଆପକା ଜବାବ ସାଇବାବା କେରୁ ଉତ୍ତର ଗୁଡ଼ିକ ଉଦ୍ଧୃତ ହୋଇଛି। ଏହି ସିରିଜ ଆରମ୍ଭ କରିବାର ମୂଳ ଲକ୍ଷ୍ୟ ହେଲା ଆମ ଓଡ଼ିଆ ଭାଇ ଭଉଣୀମାନେ ଏଥିରୁ ନିଶ୍ଚିତ ଉପକୃତ ହୁଅନ୍ତୁ। ସମସ୍ତେ ସାଇବାବାଙ୍କ କୃପା ଲାଭ କରି ଜୀବନରେ ଉନ୍ନତି କରନ୍ତୁ। ଏହି ସିରିଜ ଆରମ୍ଭ କରିବା ଆଗରୁ କହି ରଖେ, ଏହା ଏକ ପିଲା ଖେଳ ଭାବି ଏହାର ଦୁରୁପଯୋଗ ଦୟାକରି କରନ୍ତୁ ନାହିଁ। ଗୋଟିଏ କଥା ସଦାସର୍ବଦା ମନେ ରଖନ୍ତୁ ଯେ ସାଇବାବା ଦିନକର ବନ୍ଧୁ ଦୀନବନ୍ଧୁ, ଆର୍ତ୍ତଙ୍କର ତ୍ରାଣକର୍ତ୍ତା। ତେଣୁ ତାଙ୍କୁ କେବେ ହେଲେ ପରୀକ୍ଷା କରିବାକୁ ଚେଷ୍ଟା କରିବେନି। କେବଳ ଯଦି କୌଣସି ଅସୁବିଧାରେ ପଡ଼ନ୍ତି ବା ବାବାଙ୍କର ସାହାଯ୍ୟ ଲୋଡ଼ନ୍ତି, ତାହେଲେ କେବଳ ପ୍ରଶ୍ନ କରନ୍ତୁ ଏବଂ ନିଶ୍ଚିତ ସଠିକ୍ ଉତ୍ତର ପାଆନ୍ତୁ। କିନ୍ତୁ ହଁ, ପ୍ରଶ୍ନ ପଚାରିଲା ପୂର୍ବରୁ କେତୋଟି ନିୟମ ମଧ୍ୟ ପାଳନ କରନ୍ତୁ। ଯେପରି ପ୍ରଥମେ ସାଇନାଥ ମହାରାଜଙ୍କୁ ପ୍ରାର୍ଥନା କରନ୍ତୁ। ଭିନ୍ନ ଭିନ୍ନ ପ୍ରଶ୍ନ ପାଇଁ ଅଲଗା ଅଲଗା ସଂଖ୍ୟା ଭାବନ୍ତୁ। ଉତ୍ତରକୁ ବାବାଙ୍କର ଆଦେଶ ମାନି ପାଳନ କରନ୍ତୁ। ପ୍ରତି ଅଧ୍ୟାୟରେ ଆମେ 5ଟି ସଂଖ୍ୟାର ସାଇ ସନ୍ଦେଶ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା 5ଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶଟିକୁ ଶୁଣନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଏକ ନୂଆ ସିରିଜ, ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ପ୍ରଥମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ନମ୍ବର ଗୁଡ଼ିକ ହେଲା 1, 7, 11, 22 ଏବଂ 27। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 11 ନମ୍ବର ଭାବୁଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଶ୍ରୀ ସାଇଙ୍କ ଶରଣ ନେବା ଦ୍ୱାରା ଶୀଘ୍ର ଆନନ୍ଦ ପ୍ରାପ୍ତ ହେବ ଏବଂ କାର୍ଯ୍ୟ ପୂରଣ ହେବାର ଆନନ୍ଦ ମଧ୍ୟ ମିଳିବ ଏବଂ ଆପଣମାନେ ପାସ୍ ମଧ୍ୟ ହୋଇଯିବେ, ଚାକିରି ମଧ୍ୟ ହୋଇପାରେ। ଯଦି 7 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ, ଏହାଦ୍ୱାରା ସଙ୍କଟ ଦୂର ହେବ। ଯଦି 1 ନମ୍ବର ଭାବୁଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଶୁଭ କାର୍ଯ୍ୟ ନିଶ୍ଚିତ ହେବ ଏବଂ ଇଚ୍ଛା କରୁଥିବା କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ ହେବ। ଯଦି 22 ନମ୍ବର ଭାବୁଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଭଗବାନଙ୍କର ଦର୍ଶନ ହେବ, ଶୁଭ କାର୍ଯ୍ୟ ହେବ ଓ ଲାଭ ମଧ୍ୟ ହେବ। ଯଦି 27 ନମ୍ବର ଭାବୁଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଅପେକ୍ଷା ଠାରୁ ଅଧିକ ଯଶ ମିଳିବ, ଶ୍ରୀ ସାଇବାବାଙ୍କୁ ସ୍ମରଣ କରନ୍ତୁ, ଗୌରବ ପ୍ରାପ୍ତ ହେବ ଏବଂ ଚିନ୍ତାରୁ ମଧ୍ୟ ମୁକ୍ତି ମିଳିବ। ଓମ୍ ସାଇରାମ। କି ସୁନ୍ଦର ବାବାଙ୍କର ଏସବୁ ସନ୍ଦେଶ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟସ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ହଁ, ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ଏକ ନୂଆ ଅଧ୍ୟାୟ, ଯାହାର ନାଁ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର। ଏବଂ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ନମ୍ବର ସହ ଏବଂ ବାବାଙ୍କର ଅନ୍ୟ ସନ୍ଦେଶ ସହିତ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବୁ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।